ପରୀକ୍ଷାକୁ ନେଇ ଜୋର ଧରିଛି ଛାତ୍ର ଆନ୍ଦୋଳନ। ପରୀକ୍ଷାରେ ଉତ୍ତୀର୍ଣ୍ଣ କର, ନହେଲେ ଧାରଣାରେ ବସିବୁ, ଏଭଳି ଚେତାବନୀ ଦେଇଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ୟୁଜି ପିଜିର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ବିଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ କଲେଜଗୁଡ଼ିକ ବନ୍ଦ ରହିଥିଲା। ବର୍ତ୍ତମାନ କଲେଜଗୁଡ଼ିକ ଖୋଲିବା ସହ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣା ଯୋଗୁଁ ପ୍ରଥମ ସେମିଷ୍ଟରରେ ଉତ୍ତୀର୍ଣ୍ଣ ହେବାକୁ ଦେଢ଼ ବର୍ଷ ସମୟ ଲାଗିଥିଲା ବେଳେ ଆଉ 6 ମାସରେ କେମିତି ଏକାଧିକ ପରୀକ୍ଷା ଦେବେ, ତାକୁ ନେଇ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟ କଲେଜଗୁଡ଼ିକରେ ବିନା ପରୀକ୍ଷାରେ ତୃତୀୟ ବର୍ଷକୁ ଉତ୍ତୀର୍ଣ୍ଣ କରାଯାଉଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରୀକ୍ଷାରେ ଦେବାକୁ ବାଧ୍ୟ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ତେଣୁ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 92ଟି ୟୁଜି ପିଜିର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଆନ୍ଦୋଳନରେ ବସି ପରୀକ୍ଷା ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କୁ ମଧ୍ୟ ବିନା ପରୀକ୍ଷାରେ ଦ୍ୱିତୀୟ ବର୍ଷରୁ ତୃତୀୟ ବର୍ଷକୁ ଉତ୍ତୀର୍ଣ୍ଣ କରାଯାଉ ବୋଲି ଦାବି ରଖି ନିଜର ଜିଦ୍ରେ ଅଟଳ ରହିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ବିଶ୍ୱବିଦ୍ୟାଳୟ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ନୀତି ତୁମର ଚଳିବ ନାହିଁ। ଆରେ ଯଦି ଚଳିବ, ନିଆ ଚଳିବ। ଆରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ତୁମ ଘରିକିଆ ନୀତି ଚଳିବ ନା। ଆରେ ଭାଇର ଏକତା ଜିନ୍ଦାବାଦ। ଆରେ ଭାଇର ଏକତା ଜିନ୍ଦାବାଦ। ବୋଲ ଭାରତ ମାତା କେ। ବୋଲ ଭାରତ ମାତା କେ।
ସାର୍, ଆମେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ପରୀକ୍ଷା ଦେବା, ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ଆଜି ଧାରଣାରେ ବସିଛୁ। ଆମର ମୁଖ୍ୟ କଥା ହେଲା, ଆମର ବିଶ୍ୱବିଦ୍ୟାଳୟ ନିୟମ ଆଣିଛି କି ଆମର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା କରାଯିବ ଏବଂ ଓଡ଼ିଶାର ଯେତେକ ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ରହିଲେ ଅଗ୍ରଣୀ, ସେମାନେ ସମସ୍ତେ ଦ୍ୱିତୀୟ ସେମିଷ୍ଟାରକୁ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରିଛନ୍ତି। ମାତ୍ର ଆମ ବିଶ୍ୱବିଦ୍ୟାଳୟକୁ ଆମେ ବାରମ୍ବାର ଦାବିପତ୍ର ଦାଖଲ କରିଛୁ, ଆଲୋଚନା କରିଛୁ, କିନ୍ତୁ ତାର କୌଣସି ସୁଫଳ ନ ମିଳିବାରୁ ଆମେ ବାଧ୍ୟ ହୋଇକି ଆଜି ଶାନ୍ତି ଶୃଙ୍ଖଳାରେ ଆଜି ଧାରଣାରେ ବସିଛୁ। ନିଶ୍ଚିନ୍ତ ରୂପେ ଆମର ବିଶ୍ୱାସ ଅଛି ଆମ କୁଳପତି ମହୋଦୟଙ୍କ ଉପରେ। ଆମେ ପୂର୍ବରୁ ମଧ୍ୟ ଏମିତି ଦାବି ରଖିଥିଲୁ, କୁଳପତି ମହୋଦୟ ଦାବିକି ଗ୍ରହଣ କରିଛନ୍ତି, କିନ୍ତୁ ଏ ଦାବିଟା ଗ୍ରହଣ ନ କରିବାରୁ ଆଜି ଆମେ ବାଧ୍ୟ ହୋଇକି ବସିଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଧାରଣାରେ ଆମେ ବସିବୁ, ହଙ୍ଗର ଷ୍ଟ୍ରାଇକ୍ କରିବୁ, ଦାବି ଶୁଣିଲା ପର୍ଯ୍ୟନ୍ତ ବସିବୁ, କାହିଁକି ନା ଆମର ଭବିଷ୍ୟତ ଲାଗିଛି ଏଇଠି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।